ପୁରା ଏବେ ପ୍ରବଳ ବର୍ଷା ହେଉଛି ଡ୍ୟାମ୍ରେ। ଚାରିଆଡ଼େ ଖାଲି ବାଉଁଶ ଗଛ ପୁରା।
ଛକ ଗୋଟେ ପଡ଼ିବ।
ହୁଁ ହୁଁ ହୁଁ
ସେଠୁ ତମେ ଲେଫ୍ଟ ସାଇଡ୍ ବୁଲିବ।
ଆରେ ଭାଇ, କ'ଣ ଦେଖାଯାଉଛି ଖାଲି ଦେଖନ୍ତୁ ଚାରିଆଡ଼େ ପୁରା। କିନ୍ତୁ ସାମ୍ନାରେ ମୋର ପୁରା ଏତେ କଳା ମେଘ ହେଇକିରି ଆସିଲାଣି। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ଆଜିର ଡେଷ୍ଟିନେସନ୍ ହେଉଛି ବାଘଲଟି ଡ୍ୟାମ୍। ତ ବର୍ତ୍ତମାନ ଟାଇମ୍ ହେଲାଣି 12:25 ହେଇଗଲା। ଯଦି ଆପଣ ଡ୍ୟାମ୍କୁ ଆସୁଛନ୍ତି, ତାହେଲେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଠାରୁ ଦେହଖାଲି ଛକ, ଦେହଖାଲି ଛକରୁ ଆପଣଙ୍କୁ ରାଇଟ୍କୁ ଆସିବାକୁ ପଡ଼ିବ। ଦିଗପହଣ୍ଡିରୁ ଆପଣଙ୍କୁ 39 କିଲୋମିଟର ଦୂର ପଡ଼ିଯିବ। ଗୋଟେ ବଢ଼ିଆ ବଡ଼ ଡ୍ୟାମ୍ଟା ପୁରା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋର ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ବାହୁଦା ନଦୀ ଅଛି। ବାଘଲଟି ଡ୍ୟାମ୍ରୁ ହିଁ ବାହୁଦା ନଦୀଟା ବାହାରିଛି, ଯେଉଁଟାକି ମିଶିଛି ସୋନପୁର ସି ବିଚ୍ ପାଖରେ। ତ ମୁଁ ଏପଟେ ଆସିଥିଲି ଥରେ, ବଜରଙ୍ଗୀ ପାର୍କର ଭିଡ଼ିଓ ମୁଁ ବନେଇଥିଲି। ଯଦି ଆପଣ ବଜରଙ୍ଗୀ ପାର୍କର ଭିଡ଼ିଓ ଦେଖିନାହାନ୍ତି, ତ ଦେଖିନେବେ। ବଜରଙ୍ଗୀ ପାର୍କ ବିଜୟ ଲକ୍ଷ୍ମୀ ନାରାୟଣପୁରରେ ଅଛି, ଯେଉଁଟାକି ଅଛି ଗୋଟେ ବଢ଼ିଆ ଗୋଟେ ଛୋଟିଆ ଗୋଟେ ପାହାଡ଼ ଉପରେ ଅଛି ସେ ମାନେ ପାର୍କଟା, ବହୁତ ହି ବଢ଼ିଆ ପାର୍କ। ତ ଏଇଠୁ ରାଇଟ୍ ସାଇଡ଼୍ ଗଲେ, ଏଇଠୁ ଦେଖନ୍ତୁ, ଏଠୁ ରାଇଟ୍ ସାଇଡ଼୍ ଗଲେ ବିଏଲଏନପୁର, ବିଜୟ ଲକ୍ଷ୍ମୀ ନାରାୟଣପୁର। ବଢ଼ିଆ ହେଇଛି ପାର୍କଟା। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଇନ୍ ସ୍କ୍ରିନ୍ କିମ୍ବା I ବଟନ୍ରେ ଦେଇଦେବି, ଆପଣ ଦେଖିନେବେ। ଏଥର ଏପଟେ ଅଙ୍କା ବଙ୍କା ରାସ୍ତା ଆସିଲା। ବର୍ଷା ସେପଟେ ଟିକେ ଉଠେଇଲାଣି। ବର୍ଷା ନ ଆସନ୍ତା ହେଲେ ଭଲ ହୁଅନ୍ତା। ଆଉ ବର୍ଷା ଆସିଲେ ବିଜାରିଆ। ରେନକୋଟ୍ ଆଣିଛି, ତଥାପି ଭଲ ଲାଗିବନି। ଆଉ କ୍ୟାମେରା କାଢ଼ିବାକୁ ପଡ଼ିବ, ସବୁ କିଛି କାଢ଼ିବାକୁ ପଡ଼ିବ। ତ ଦେଖନ୍ତୁ, ସେଇଟା ହେଲା ବଜରଙ୍ଗୀ ପାର୍କଟା, ଯେଉଁ ପାହାଡ଼ଟା ଦେଖାଯାଉଛି ବଜରଙ୍ଗୀ ପାର୍କର ମାନେ ଗୋଟେ ଭ୍ୟୁ ପଏଣ୍ଟଟା ଦେଖାଯାଉଛି। ଆଉ କ୍ୟାମେରାରେ ଯେଉଁ ବ୍ରିଜଟା ହେଇଛି, ସେ ବ୍ରିଜଟା ବି ଦେଖାଯାଉଛି। କ୍ୟାମେରାରେ ସାୟଦ ଦେଖାଯାଉନଥିବ। ଏଥର ଟିକେ ମାନେ ଜଙ୍ଗଲିଆ ଜଙ୍ଗଲିଆ ରାସ୍ତା ଆରମ୍ଭ ହେଲା। ଉଠାଣି ବି ପଡ଼ିଲା ଏଥର, ଉଠାଣି ଟିକେ ଟିକେ, ଆଉ ପୁରା ଜଙ୍ଗଲିଆ ରାସ୍ତା ଭଳିଆ ଲାଗୁଛି, ପୁରା ଖାଁ ଖାଁ ଲାଗୁଛି ରାସ୍ତା। ଲୋକ ଯିବା ଆସିବା ହେଉଛନ୍ତି। ସାମ୍ନାରେ ଦେଖନ୍ତୁ କେତେ ବଡ଼ ବଡ଼ ପୁରା ପାହାଡ଼ ଆଧାରରେ। ତ ବର୍ତ୍ତମାନ ମୁଁ ଏବେ ତୁରୁବୁଡ଼ି ରୋଡ଼ରେ ଯାଉଛି। ତୁରୁବୁଡ଼ି ଏଠୁ ଆଉ ମାତ୍ର 3 କିଲୋମିଟର ଦୂର ଅଛି। ସେପଟ ଲାଇନ୍ ପ୍ରବଳ ବର୍ଷା ଅଛି ବୋଧେ। ଏପଟେ ପୁରା ଖରା ହେଉଛି। ଦେଖନ୍ତୁ, ସେପଟେ ପୁରା ପ୍ରବଳ ବର୍ଷା ଆସିଲାଣି, ପୁରା କଳା ମେଘ ହେଇକି ଆସିଲାଣି ପୁରା। ଏଠୁ ଆଉ
କୁଆଡ଼େ ଯିବା?
ବାଘଲଟା ଡ୍ୟାମ୍ଟା।
ଏପଟେ ଇଆଡ଼େ।
ଏବେ ସିଧା। ହଉ, thank you.
ଗଲା ପରେ ସେଇଠି ଗୋଟେ ଫାଷ୍ଟ ଛକ ଗୋଟେ ପଡ଼ିବ।
ହୁଁ ହୁଁ ହୁଁ
ଗଲା ପରେ ସେଠୁ ତମେ ଲେଫ୍ଟ ସାଇଡ୍ ବୁଲିବ।
ଆଜ୍ଞା। ଘାଇଟା ମାନେ ଡ୍ୟାମ୍ଟା ଦେଖାଗଲାଣି। ଏଠୁ ଆଉ ମାତ୍ର 3 କିଲୋମିଟର ତୁରୁବୁଡ଼ିରୁ। ବର୍ଷା ଆସିଲାଣି ତ ପୁରା ମାନେ ପବନ ଏତେ ଜୋରରେ ଯାଉଛି, ମାନେ ଗାଡ଼ିକି ମୋ ଗାଡ଼ି ଏପଟ ସାଇଡ଼୍ ପେଲି ଦେଉଛି ପୁରା। ଦେଖନ୍ତୁ, ସାମ୍ନାରେ ଏତେ ବଡ଼ ପାହାଡ଼। ବର୍ଷା ଆସିଲାଣି ତ ଭିଜିବିଲିଟି ଟିକେ କମ୍ ରହୁଥିବ। ତ ବର୍ତ୍ତମାନ ଡ୍ୟାମ୍କୁ ଯିବାକୁ ହେଲେ ମୋତେ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଆରେ ଭାଇ, କ'ଣ ପୁରା ହେଇଛି ଦେଖନ୍ତୁ। ଏପଟେ ପୁରୁଣା ବ୍ରିଜଟା ଏପଟେ ହେଇଛି, ନୂଆ ବ୍ରିଜ ବନେଇ ଦେଲେଣି ଏଇଟା। ଏପଟେ ଖାଲି ଦେଖନ୍ତୁ, ପୁରା ଚାରିଆଡ଼େ ବାଉଁଶ ଗଛ ଖାଲି।
ଡ୍ରୋନ୍ ନାହିଁ, ଡ୍ରୋନ୍ ସଟ୍ ନେଇଥାନ୍ତି, ଏମିତି ଦେଖାଯାଆନ୍ତା ଆଉ ଭିଉଟା କହିବାକୁ ନାହିଁ। ତ ଦେଖିପାରୁଥିବେ, ଚାରିଆଡ଼େ ପୁରା ପାହାଡ଼, ଘଞ୍ଚ ଜଙ୍ଗଲ ହେଇକି ପୁରା ଅଛି। ମୋ ଗାଡ଼ି ଟିକେ ଆରାମ କଲି। ଏଠି ମାନେ ଗୋଟେ ବ୍ରିଜଟା ଅଛି। ଦେଖନ୍ତୁ, ଚାରିଆଡ଼େ ଖାଲି ବାଉଁଶ ଗଛ ପୁରା। ଟିକେ ସେଠି ରହିଲି, ଗୋଟେ ସର୍ଟ ଭିଡ଼ିଓ ନେଲି, ବଢ଼ିଆ ଲାଗିଲା, ମାନେ ଆରାମ ଲାଗିଲା ପୁରା। ଏତେ କିଲୋମିଟର ହେଲା ନନଷ୍ଟପ୍ ପୁରା ଚଲାଉଥିଲି। ବର୍ଷା ହେଲାଣି। ଆରେ ଭାଇ ଭାଇ ଭାଇ, ଆଗକୁ ରାସ୍ତା ଥିବ ନା ନାହିଁ କିଛି ରହିବା ପାଇଁ? ତ ବର୍ତ୍ତମାନ ବର୍ଷା ହେଲାଣି। ମୁଁ ଏବେ ଡ୍ୟାମ୍କୁ ପହଞ୍ଚିଗଲିଣି ପୁରା। ତ ସାମ୍ନାରେ କେତେ ବଡ଼ ପାହାଡ଼ ପୁରା। ଆଉ ଟିକେ ପ୍ରାୟ ଅଧଘଣ୍ଟା ଛାଡ଼ିଲେ ମୁଁ ରିଟର୍ଣ୍ଣ ହେଇଯିବି। ଭିଡ଼ିଓ ଫିଡ଼ିଓ ସୁଟ୍ ସାରିକି ପୁରା ମାନେ ହେଇଯିବ ମୋର। ଭାଇ, ପୁରା ଖତରନାକ ଜାଗା ଭଳିଆ ଲାଗୁଛି। ତ ସେପଟେ କିଛି ଡ୍ୟାମ୍ରେ କିଛି କାମ ଲାଗିଛି। ବର୍ତ୍ତମାନ ଡ୍ୟାମ୍ରେ କିଏ ନାହାନ୍ତି ବୋଧେ। ଯିବା, ବର୍ଷାଟା ତ ସେତେଟା ହେଉନି, ସେଥିପାଇଁ ମୁଁ କ୍ୟାମେରା କାଢ଼ିବାକୁ ପଡ଼ିବ। ବର୍ଷା, ପ୍ରବଳ ବର୍ଷା ଆସିଲାଣି ହେଲେ। ତ ବର୍ତ୍ତମାନ ମୁଁ ପହଞ୍ଚି ଗଲି ଡ୍ୟାମ୍ରେ। ଆରେ ଭାଇ, କ'ଣ ଦେଖାଯାଉଛି ଖାଲି ଦେଖନ୍ତୁ, ଚାରିଆଡ଼େ ପୁରା ବର୍ଷା ଆସିଲାଣି। ଦେଖିବା, ସେଟା ଖୋଲା ଅଛି ମାନେ ଦେଖିବା ରହିଯିବା। ଖୋଲା ନାହିଁ, ନାହିଁ, ନାହିଁ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଗେଟ୍ଟା। ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି ଏବେ ପୁରା। ବର୍ତ୍ତମାନ ଡ୍ୟାମ୍ରେ କିଏ ନାହାନ୍ତି, କିନ୍ତୁ ସେ ତଳେ କାମ ଲାଗିଛି, ତଳେ ଅଛନ୍ତି। ସେଥିପାଇଁ ମୁଁ ଉପରୁ ଆସିଲି, ନହେଲେ ଆସିନଥାନ୍ତି। ମୋ ଗାଡ଼ି ବର୍ତ୍ତମାନ ଏଇଟା ଅଛି। ମୋ ଗାଡ଼ିରୁ ସବୁ କାଢ଼ିଦେଲି। ଦେଖନ୍ତୁ, ପୁରା ଚାରିଆଡ଼େ ପ୍ରବଳ ବର୍ଷା, ପୁରା ଭିଜିବିଲିଟି ପୁରା କମ୍ ଦେଖାଯାଉଛି। ମୋ କ୍ୟାମେରା ତିନ୍ତିଯିବ, ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଲା ପୁରା ଡ୍ୟାମ୍ଟା। ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି ପୁରା। ତ ଏଠି ବେଶୀ ସମୟ ରହିଲେ ଠିକ୍ ହେବନି, କାରଣ ଘଡ଼ଘଡ଼ି ପ୍ରବଳ ମାରୁଛି। ଦେଖନ୍ତୁ, ବର୍ଷା କମିବନି, ନହେଲେ ମୁଁ ରହିଥାନ୍ତି, ସେପଟେ ବି ଯାଇଥାନ୍ତି, ଆଉ ସେପଟେ ଯାଉନି। ଦେଖନ୍ତୁ, ଏଇଟା ଗୋଟେ ଗେଟ୍ ଅଛି, ଏପଟେ କେନାଳ ମାନେ ଯାଇଛି ପାଣି ଆଗକୁ ସେପଟେ, ଆଉ ସେଠି କିଛି କାମ ଲାଗିଛି ୱାଟର ସପ୍ଲାଏ ପାଇଁ। ଆଉ ଦେଖନ୍ତୁ, ପୁରା ଏବେ ପ୍ରବଳ ବର୍ଷା ହେଉଛି ଡ୍ୟାମ୍ରେ। ପୁରା ଏପଟ ସାଇଡ଼୍ ଦେଖିପାରୁଥିବେ, ପୁରା ପାହାଡ଼, ପୁରା ଘଞ୍ଚ ଅରଣ୍ୟ। ଗାଡ଼ି ଏପଟେ ଅଛି, ଆଉ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ରେନ୍ କୋଟ୍ ପିନ୍ଧି ପକେଇଲି। ତ ଗୋପ୍ରୋରେ ପାଣି ଫାଣି ପଶିବ, ସେଥିପାଇଁ ଆଉ ଭିଡ଼ିଓ ବେଶୀ କରୁନି। ତ ଦେଖନ୍ତୁ, ଚାରିଆଡ଼େ ବର୍ଷା ଜୋର ହେଉଛି। ତ ବର୍ତ୍ତମାନ ମୁଁ ଦେ ଖାଲି ଛକ ପାରି ହେଇଗଲାଣି। ଖାଲି ଛକ ସେପଟେ ଏତେ ବର୍ଷା, ପ୍ରବଳ ବର୍ଷା ହେଲା ପୁରା, ମାନେ ଏତେ ଘଡ଼ଘଡ଼ି ସହ ବର୍ଷା କହିହେଉନି। ଘଡ଼ଘଡ଼ି ବି ଜୋର ଥିଲା। ମୁଁ ଯେମିତି ମାନେ ମୁଁ ସେ ବାଘଲଟା ଡ୍ୟାମ୍ରେ ଯେମିତି ପହଞ୍ଚିଛି, ମାନେ ସେମିତି ହିଁ ପୁରା ବର୍ଷା ଷ୍ଟାର୍ଟ ହେଲା, ଆଉ ମାନେ ଭିଡ଼ିଓ କରିବା ହିଁ ସମ୍ଭବ ହେଲାନି। ମୋ ଦେହ ପୁରା ସାରା ଓଦା ହେଇଯାଇଛି। ମୋ ପାଟିର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ, ମୋ ପାଟି ପୁରା ଥରୁଛି। ମୋ ହାତର ଅବସ୍ଥା ଦେଖିପାରୁଥିବେ, ପୁରା କାଲୁଆ ମାରିକି ପୁରା ମାନେ ଠୋଲା ଠୋଲା ହେଲା ଭଳିଆ ହେଇଯାଇଛି। ସେ ଡ୍ୟାମ୍ର ନାଁ ହେଉଛି ବାଘଲଟି।
ବାଘଲଟି ଡ୍ୟାମ୍ରେ ମୁଁ ଯେମିତି ପହଞ୍ଚିଛି, ମାନେ ବର୍ଷା ତ ଆରମ୍ଭ ହେଲା। ମୁଁ ଗୋଟେ ଯେଉଁ ଗେଟ୍ଟା ଥିଲା, ସେ ଆପଣ ଦେଖିଲେ, ସେ ଗେଟ୍ ପାଖରେ ହିଁ ରହିଲି। ଯାହା ଟିକେ ଅଳ୍ପ ସୁଟ୍ କରିବା କଥା କଲି। ମୁଁ ସେଇଠି 3 ଘଣ୍ଟା ସେଇ ଯେଉଁ ସେ ବାଘଲଟା ଡ୍ୟାମ୍ରୁ କିଛି ଦୂର, ମାନେ 3 କିଲୋମିଟର ପୂର୍ବରୁ ମୁଁ ଗୋଟେ ଯାତ୍ରୀ ବିଶ୍ରାମାଗାରରେ ପୁଣି ସେ ଡ୍ୟାମ୍ରୁ ଫେରିକି ୱେଟ୍ କଲି 3 ଘଣ୍ଟା, ପୁରା ପ୍ରାୟ 3 ଘଣ୍ଟା ୱେଟ୍ କଲି। ୱେଟ୍ କଲା ପରେ ମଧ୍ୟ ବର୍ଷା ଛାଡ଼ିଲାନି। ତ ମୁଁ ବାଧ୍ୟ ହେଇକି, ଆମ ଗାଁରୁ ବାଘଲଟା ଡ୍ୟାମ୍ ପ୍ରାୟ 64 କିଲୋମିଟର ପଡ଼ିଗଲା, 64 କିଲୋମିଟର। ସେଥିପାଇଁ ମୋତେ ପ୍ରାୟ 2 ଘଣ୍ଟା ଲାଗିଯିବ। ସେଥିପାଇଁ ମୁଁ ବାଧ୍ୟ ହେଇକି ଆଉ ମାନେ ୱେଟ୍ କଲିନି, ପଳେଇ ଆସିଲି। ନହେଲେ ମୁଁ ନିଶ୍ଚୟ ଜଗିଥାନ୍ତି। ଯଦି ଏପଟର ଦେଖିପାରୁଥିବେ, ବର୍ଷା ନାହିଁ କିଛି, କିନ୍ତୁ ବର୍ଷା ମେଘ ପାଗ ହେଇକିରି ଅଛି। ଯଦି ସେପଟେ ବି ଏମିତି ପାଗ ଥାନ୍ତା, ମୁଁ ନିଶ୍ଚୟ ପୁରା ମାନେ ଯେଉଁ ଗେଟ୍ ଅଛି, ଡ୍ୟାମ୍ର ଗେଟ୍, ଯେଉଁ ପାଣି ଯେଉଁପଟେ ଯାଉଛି, ସେ ଗେଟ୍ ପାଖକୁ ପୁରା ଯାଇଥାନ୍ତି, ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଯାଇଥାନ୍ତି। ତ ମୋ ବଡି ପୁରା ତିନ୍ତିକିରି ଅଛି। ମୁଁ ରେନ୍ କୋଟ୍ ପିନ୍ଧିଛି, ତଥାପି ମୋର ଏଇଟା ବହୁତ ପୁରୁଣାଟା, ସେଥିପାଇଁ ପାଣି ପୁରା ଭିଜି ଯାଉଛି। ମୋ ଡ୍ରେସ୍, ମୋ ପ୍ୟାଣ୍ଟ ଦୁଇଟି ଯାକ ଚାରିଆଡ଼େ ମୋର ଓଦା ହେଇକି ଅଛି। ପ୍ରାୟ ସମାନ 4ଟାରେ ବାହାରିଲି। ମୁଁ କହିଲି ଆଉ ୱେଟ୍ କଲେ ମାନେ ମୋତେ ତ ସନ୍ଧ୍ୟା ହେଇଯିବ। ସେପଟେ ଟୋଟାଲି ବର୍ଷା ଛାଡ଼ିବାର ହିଁ ନାହିଁ। ଦେହ ଖାଲି ମାନେ ଦେହ ଖାଲି ପର୍ଯ୍ୟନ୍ତ ବର୍ଷା ଲାଗିଛି। ଯଦି ଘଡ଼ଘଡ଼ି ବର୍ଷା ହେଇଥାନ୍ତା ନର୍ମାଲ, ମାନେ ଘଡ଼ଘଡ଼ି ବି ନ ମାରିଥିଲେ ମୁଁ ନିଶ୍ଚୟ ଯାଇଥାନ୍ତି। ମାନେ ଏମିତି ଘଡ଼ଘଡ଼ି, ଡ୍ୟାମ୍ରେ କିଏ ନାହିଁ, ମୁଁ ଏକା, ସେଥିପାଇଁ ମୋତେ ଅଧିକ ଡର ଲାଗିଲା। ତ ବର୍ତ୍ତମାନ ମୁଁ ଦିଗପହଣ୍ଡି ପୁରା ପାଖକୁ ପଳେଇ ଆସିଲିଣି। ଆଜି ସବୁଠୁ ମାନେ ଖତରନାକ ରାଇଡ଼ ହେଇଗଲା ଆଜି। ତ ଏତେ ପୁରା 64 କିଲୋମିଟର ଦୂର ଥିଲା ପୁରା, ତଥାପି ଆଜି ଏତେ କଷ୍ଟରେ ପୁରା ଆସିଲି, କିନ୍ତୁ ଆଉ ଭିଡ଼ିଓ କମ୍ପ୍ଲିଟ୍ କରିପାରିଲିନି, ସେଥିପାଇଁ ହୃଦୟରୁ କ୍ଷମା ଚାହୁଁଛି। ଭାଇ, ମୋଟୋ ବ୍ଲଗ୍ କରିବା ଏତେ ଇଜି ନୁହଁ। ମାନେ ହେଇଗଲାଣି ଅଲରେଡ଼ି ଆଡ଼େ, କିନ୍ତୁ ସେପଟେ ନନଷ୍ଟପ୍ ବର୍ଷୁଛି ତ ଛାଡ଼ୁନି ସେପଟେ ବର୍ଷାଟା। ସେଥିପାଇଁ ମୁଁ ବାଧ୍ୟ ହେଇକି ମାନେ ମୋତେ ଫେରିବାକୁ ପଡ଼ିଲା। ନ ଦେଖନ୍ତୁ, ଏଠି ଘୋଡ଼ା ଅଛି କେତେଟା, ଚାରି ପାଞ୍ଚଟା ଘୋଡ଼ା ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.